ନିଶ୍ଚିନ୍ତକୋଇଲି ଅହମ୍ମଦବକ୍ସ ସରକାରୀ ଉଚ୍ଚ ବିଦ୍ୟାଳୟର ରଜତ ଜୟନ୍ତୀ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମାହାଙ୍ଗା ବିଧାୟିକା ଶାରଦା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ କଟକ ସାଂସଦ ଭର୍ତ୍ତୃହରି ମହତାବ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତୀ ପଣ୍ଡା ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଞ୍ଚରେ ବିଭିନ୍ନ ପ୍ରସଙ୍ଗରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀ ବହୁ ସମୟ ଧରି ତାଙ୍କ ବକ୍ତବ୍ୟରେ ସରକାରଙ୍କ ଜନହିତକାରୀ ଯୋଜନା ସହ ଦେଇଥିବା ନିର୍ବାଚନ ପ୍ରତିଶ୍ରୁତିକୁ ଯଥାଶୀଘ୍ର ପୂରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ। ଯେପରି ଶ୍ରୀମନ୍ଦିରର ଚାରିଦ୍ୱାର ଓ ତାପରେ ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ଠିକ୍ ସେହିପରି ଦିଆଯାଇଥିବା ପ୍ରତିଶ୍ରୁତିଗୁଡ଼ିକ ଖୁବ୍ ଶୀଘ୍ର ପୂରଣ ହେବ। ପୂର୍ବ ସରକାରଙ୍କ ଅମଳରେ ହୋଇଥିବା ଦୁର୍ନୀତି ରୂପକ ଅଳିଆକୁ ଖୁବ୍ ଶୀଘ୍ର ହଟାଯିବ। ବିଭିନ୍ନ ଯୋଜନା ଉପରେ ମଧ୍ୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ସେହିପରି ହୀରକ ଜୟନ୍ତୀ ଅବସରରେ ଅହମ୍ମଦବକ୍ସ ସରକାରୀ ଉଚ୍ଚ ବିଦ୍ୟାଳୟରେ ରହିଥିବା ସମସ୍ୟା ପ୍ରତି ଦୃଷ୍ଟି ଦେଇ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କ ସହ ଅତିଥିମାନଙ୍କ ଦ୍ୱାରା ହୀରକ ଜୟନ୍ତୀ ସ୍ମୃତି ସ୍ତମ୍ଭ ଓ ହୀରକ ଜୟନ୍ତୀ ଉନ୍ମୋଚନ ଓ ଲୋକାର୍ପଣ କରିଥିଲେ। ଏପଟେ ସ୍କୁଲରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ଦୃଷ୍ଟିରୁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଠାରୁ ହୀରକ ଜୟନ୍ତୀ ପରିଚାଳନା କମିଟି କର୍ମକର୍ତ୍ତାଙ୍କ ପର୍ଯ୍ୟନ୍ତ ସମସ୍ତେ ବେଶ୍ ଆନନ୍ଦିତ ଥିବା ସେମାନେ
କେତେ ସମୟ ଅପେକ୍ଷା କରିପାରିବେ ଆପଣମାନେ? ଆଉ କେତେ ସମୟ ଅପେକ୍ଷା କରିପାରିବେ? କେତେ ସମୟ? ସଭା ସରିଲା ପର୍ଯ୍ୟନ୍ତ ଅପେକ୍ଷା କରିପାରିବେ? ନ ଖାଇଲେ ଚଳିବ, ଗାଡ଼ି ନ ମିଳିଲେ ଚଳିବ, ସନ୍ଧ୍ୟା ହେଲେ ଚଳିବ। ଜୟ ଜଗନ୍ନାଥ। ମୁଁ ଅନୁରୋଧ କରୁଛି, ମଞ୍ଚାସୀନ ହେବେ 4.5 କୋଟି ଓଡ଼ିଆର ହୃଦୟର ସ୍ପନ୍ଦନ, ଓଡ଼ିଆ ମାଟିର ଗର୍ବ ଗୌରବ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ କୁମାର ମାଝୀ ମହାଶୟ, ଓଡ଼ିଶାର ବରେଣ୍ୟ ଭାରତୀୟ କେନ୍ଦ୍ର ମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହାଶୟ, କେନ୍ଦ୍ରାପଡ଼ାର ସାଂସଦ ମାନ୍ୟବର ବୈଜୟନ୍ତ ପଣ୍ଡା ମହାଶୟ, କଟକର ସାଂସଦ ଭର୍ତ୍ତୃହରି ମହତାବଙ୍କ ସହ ସମସ୍ତ ବିଧାୟକ ମଞ୍ଚକୁ ଆସିବାକୁ ଅନୁରୋଧ କରୁଛି।
ଅନୁରୋଧ କରିବି, ବଡ଼ ଜୋର କରତାଳି ସହିତ ଆମେ ଅତିଥିମାନଙ୍କୁ ମଞ୍ଚ ଉପରେ ସ୍ୱାଗତ କରିବା, ଧନ୍ୟବାଦ ଜଣାଇବା। ଆଜିକାର ଦିବସକୁ ତାଙ୍କର ଉପସ୍ଥିତି ସଫଳ କରୁଛି, ଆକର୍ଷଣୀୟ କରୁଛି। ଅନୁରୋଧ କରିବି, ସମସ୍ତ ଅତିଥିଙ୍କୁ ଆସନ ଗ୍ରହଣ କରିବେ। ଏକ ବିଶେଷ ଦିବସ ଆଜି ନିଶ୍ଚିନ୍ତକୋଇଲି ପାଇଁ। ଅହମ୍ମଦବକ୍ସ ସରକାରୀ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ଅବସରରେ ଏଭଳି ମାନ୍ୟଗଣ୍ୟ ଅତିଥିମାନେ ଆମ ଗହଣରେ। ଅନୁରୋଧ କରିବି ଆମର ପୁରାତନ ଛାତ୍ର ସଂଘର ଉପଦେଷ୍ଟାମାନଙ୍କୁ ଅଙ୍ଗବସ୍ତ୍ର ସହିତ, ପୁଷ୍ପଗୁଚ୍ଛ ସହିତ ଅତିଥିମାନଙ୍କୁ ମଞ୍ଚ ଉପରେ ସ୍ୱାଗତ କରିବେ, ଯାହା ଏ ମାଟିର, ଏ ଜାତିର ପରମ୍ପରା।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋ ନାଁ କାଦମ୍ବିନୀ ମଲ୍ଲିକ। ମୁଁ ଅହମ୍ମଦବକ୍ସ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷକ।
ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଆମର ଅହମ୍ମଦବକ୍ସର ଯେଉଁ ଡାଇମଣ୍ଡ ଜୁବୁଲି ହେଇଥିଲା, ତାର ଉଦଯାପନୀ ଦିବସ ଥିଲା। ଆଉ ଏଥିରେ ଆମର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ବିଭିନ୍ନ ସାଂସଦ ବି ମାନେ ଉପସ୍ଥିତ ଥିଲେ। ଆଉ ଆମମାନଙ୍କର ସ୍କୁଲର ଅସୁବିଧା ବି ପଚାରିଥିଲେ। ଯାହା ଯାହା ଥିଲା ଅସୁବିଧା ଆମେ କହିଥିଲୁ। ଆଉ ସାର୍ ପ୍ରତିଶ୍ରୁତି ଦେଇ ଯାଇଛନ୍ତି ଯେ ସ୍କୁଲକୁ, ଆମ ଅହମ୍ମଦବକ୍ସ ହାଇସ୍କୁଲକୁ ଗୋଟେ ମଡେଲ ସ୍କୁଲରେ ପରିଣତ କରିବେ। ଯେହେତୁ ମାନେ ମୁଁ ସେଇଠିକାର ଷ୍ଟୁଡେଣ୍ଟରୁ ପ୍ରଧାନ ଶିକ୍ଷୟିତ୍ରୀ ହେଇଛି, ମୁଁ ବହୁତ ଖୁସି ଯେ ମୁଁ ଆଜି ସିନା ପ୍ରଧାନ ଶିକ୍ଷୟିତ୍ରୀ ଅଛି, ହୁଏତ କୁଆଡ଼େ ବଦଳି ହେଇପାରେ, କିନ୍ତୁ ମୋ ବିଦ୍ୟାଳୟ ଯେ ଏଇଆ ଗୋଟେ ଆଦର୍ଶ ବିଦ୍ୟାଳୟରେ ପରିଣତ ହେବ, ଯେବେ ମୁଁ ଯୋଉଠି ଥିବି ମୁଁ ବହୁତ ଖୁସି ହେବି ଏ ପାଇଁ।
ହ୍ୟାଲୋ
ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରଧାନଙ୍କ ନିମନ୍ତ୍ରଣ କ୍ରମେ, ଆମେ ତ ନିମନ୍ତ୍ରଣ କରିଥିଲୁ, କିନ୍ତୁ ତାଙ୍କର ପ୍ରଚେଷ୍ଟା ଏବଂ ତାଙ୍କ ନିମନ୍ତ୍ରଣ କ୍ରମେ ଆମ ବିଦ୍ୟାଳୟ ହୀରକ ଜୟନ୍ତୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଆମକୁ ଉତ୍ସାହିତ କରିଛନ୍ତି। ସେଥିପାଇଁ ପୁରାତନ ଛାତ୍ର ସଂସଦ ତରଫରୁ ଆମେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞ। ଆମମାନଙ୍କର ଦାବି ସେମିତି କିଛି ନାହିଁ। ଆମମାନଙ୍କର ଦାବି, ଆମ ବିଦ୍ୟାଳୟ ଏକ ପୁରାତନ ବିଦ୍ୟାଳୟ ଏବଂ ବ୍ଲକର ଏବଂ ମୁଖ୍ୟ ବିଦ୍ୟାଳୟ ହେଲେ ମଧ୍ୟ ତାର କେତେକ ତ୍ରୁଟି ରହିଛି ଏବଂ ବିଦ୍ୟାଳୟରେ ବିଗତ ସରକାର ସମୟରେ 5Tରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ବାସ୍ତବିକ ଦେଖିବାକୁ ଗଲେ ସେମିତି କିଛି କାର୍ଯ୍ୟକ୍ରମ ଠିକ୍ ଢଙ୍ଗରେ ହେଇନାହିଁ। ଏବଂ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଯେ ଆପଣମାନେ ବି ଶୁଣିଛନ୍ତି, ଏହାର ବିଧିବଦ୍ଧ ଭାବରେ ସ୍କୁଲର କେମିତି ଉନ୍ନତି ହେବ, ଶିକ୍ଷା ବ୍ୟବସ୍ଥାର ଉନ୍ନତି ହେବ, ସ୍କୁଲ ପରିସରର ଉନ୍ନତି ହେବ, ଶିକ୍ଷକମାନଙ୍କର ଅଭାବ ରହିବ ନାହିଁ, ପିଲାମାନେ କେବଳ କିଭଳି ଭାବରେ ପବ୍ଲିକ ସ୍କୁଲକୁ ଭୁଲି ସରକାରୀ ବିଦ୍ୟାଳୟକୁ ଆସିବେ, ସେଥିପାଇଁ ଠିକ୍ ଭାବରେ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ସେଥିପାଇଁ ଆମେ ବହୁ ଭାବରେ ଗର୍ବିତ ଏବଂ ଖୁସି ମଧ୍ୟ।
ଭାଇ, ଚାଲ।